ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ପଦ୍ମ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ପଦ୍ମ ବିଷୟର କବି ହେଉଛନ୍ତି ମଧୁସୂଦନ ରାଓ। ପଦ୍ମ ବିଷୟରେ ପ୍ରଶ୍ନ କରିବା ପୂର୍ବରୁ ବିଷୟଟାକୁ ଦୁଇଥର ପଢ଼ି ନେଇଥିବ, କାରଣ ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା ହେବ। ପ୍ରଶ୍ନ ଉତ୍ତରକୁ ଯିବା। ଆଉ ପ୍ରଥମ ପ୍ରଶ୍ନ ରହିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଦର୍ଶନରେ ଗଦ୍ୟରୂପ ଦର୍ଶନରେ ଏହିପରି ପଦରୂପ ଲେଖା ହେଇଥିବା ଶବ୍ଦଗୁଡ଼ିକୁ ଗଦ୍ୟରୂପ ଗଠିତ। କବିତାରୁ ବାଛିକି ଲେଖିବା, ଅନ୍ୟ ଆଡ଼ୁ ଲେଖିବା ବହୁତ, କିନ୍ତୁ କବିତାରେ ଯେଉଁ ସବୁ ଅଛି ତାକୁ ବାଛିକି ଲେଖିବା। ଦର୍ଶନେ ଦର୍ଶନରେ ରହିଛି। ଏହାପରେ ହେବ ବଦନେ, ବଦନେ ହେବ ବଦନରେ। ହରସ ହର୍ଷ, ଭକତି ଭକ୍ତି, ଭକତି ଭକ୍ତର ଭକତର ହେବ ଭକ୍ତ, ଭକତି ଥିଲେ ଭକ୍ତି, ଭକତ ଥିଲେ ଭକ୍ତ। ଏବେ ଢାଳଇ ଅଛି, ଢାଳଇରେ ଢାଳେ, ଅଛଇରେ ଅଛି। ବର୍ତ୍ତମାନ ହେଇଗଲା ପଦରୂପ ଗଦ୍ୟରୂପ। 2 ନମ୍ବର ଯିବା। 2 ନମ୍ବରରେ ରହିଛି ପଦ୍ମ ଭଗବାନ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଆମେ ଲେଖିବା, କବିତାରୁ ବାଛିକି ଲେଖିବା। ପଦ୍ମର ଆମର ରହିବ, କବିତାରେ ରହିଛି ନଳିନୀ, ପଙ୍କଜ, ରାଜୀବ, କମଳ, ଏହା ସହିତ ଅରବିନ୍ଦ, ପୁଷ୍କର, ଉତ୍ପଳ, ତାମରସ। କବିତାରୁ ବାଛିକି ଲେଖିନେବ। ଏହାପରେ ଭଗବାନ, ଭଗବାନର ଅଛି ବିଧାତା, ବିହି, ଅନନ୍ତ, ମହେଶ୍ୱର, ବିଧି, ବିଧାତା, ବିହି, ଅନନ୍ତ, ପରମେଶ୍ୱର ଇତ୍ୟାଦି ଲେଖିଦେଲେ ଚଳିବ। ତା ସୂର୍ଯ୍ୟ, ସୂର୍ଯ୍ୟର ବହୁତ ଗୁଡ଼ିଏ ଅଛି, ଆମେ ଜାଣିଛନ୍ତି ରବି, ତପନ, ଦିବାକର, ଭାସ୍କର। କିନ୍ତୁ ଏଥିରେ ଆମର ରହୁଛି ଯେତିକି କବିତାରେ ଭାସ୍କର ଅଛି, ଦନ୍ତେଶ୍ୱର ଭାସ୍କର, ଏହା ସହିତ ଦିବାକର, ଏତିକି ଅଛି। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର, 3 ନମ୍ବରରେ ରହିଛି ଜୀବନ ମରଣ ଭଳି ବିପରୀତ ଅର୍ଥ ସୂଚକ ଯୋଡ଼ି ଶବ୍ଦର 5ଟି ଉଦାହରଣ। ବିପରୀତ, ଜୀବନର ମରଣ ଯେମିତି ହେଉଛି ଯୋଡ଼ି, ସେମିତି ବିପରୀତ ରହୁତ ଯୋଡ଼ି କରିବା। 3 ନମ୍ବର ଜୀବନ ମରଣ ରହିଯାଇଛି, ବର୍ତ୍ତମାନ ଲେଖିବା ଭଲ ମନ୍ଦ, ପୁରା ଅପୋଜିଟ୍, ଭଲର ଯେମିତି ମନ୍ଦ ସେମିତି ଯୋଡ଼ି ଶବ୍ଦ। ଯିବା ଆସିବା, ସୁଖ ଦୁଃଖ, ଅନ୍ଧାର ଅପୋଜିଟ୍ ଆଲୁଅ, ଇଏ ଯୋଡ଼ି ଶବ୍ଦ ଆମର ଅପୋଜିଟ୍ ଯୋଡ଼ି ଶବ୍ଦ ଆଲୁଅ। 5ଟା ଦେଇ 4ଟା ହେଇଗଲା, ଆଉ ଗୋଟେ ଲେଖିବା ଆକାଶ ପାତାଳ। ହେଇଗଲା। 4 ନମ୍ବରରେ ସନ୍ଧି ବିଚ୍ଛେଦ କର। ପ୍ରଥମେ ଅଛି ପରମେଶ୍ୱର, ସନ୍ଧି କଲେ ପରମ ଯୁକ୍ତ ଈଶ୍ୱର। ପରମ ଯୁକ୍ତ ଈଶ୍ୱର।
ଈଶ୍ୱର ରହିଛି ଦୀର୍ଘ ଦୀର୍ଘ ଈଶ୍ୱର। ତାପରେ ରହିଛି ପଦାରବିନ୍ଦ, ପଦ ଯୁକ୍ତ ଅରବିନ୍ଦ। ମହେଶ୍ୱର, ମହା ଯୁକ୍ତ ବା ଯୋଗ ଈଶ୍ୱର, ସରି ଈଶ୍ୱର, ହେଲେ ଦୀର୍ଘ ହିଁ ରହିବ ଈଶ୍ୱର। ମନୋରଥ, ମନଃ ଯୁକ୍ତ ରଥ। ବର୍ତ୍ତମାନ 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର, 5 ନମ୍ବରରେ ରହିଛି କବିତାରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି ଲେଖିବ। ଏ ଯେଉଁ କବିତାରେ କେତେବେଳେ ସବୁ ବହୁତ ଇଏ ଏକା ଦୁଇଥରରୁ ଅଧିକ ବ୍ୟବହାର କରାଯାଏ, ତାକୁ ଆମେ ଲେଖିବା। ରହିଛି ଢଳ, ତୋ, ହସ, ତୁ, ସେ, ତୁହି, ଅମୃତ, ପଦ୍ମ, ଦର୍ଶନ, ମଧୁ, ପ୍ରେମ, ପବିତ୍ର, ନାମ, ଅରବିନ୍ଦ, ଶୁଭ୍ର, ସଦା, ମନ। ଏତିକି ବାରମ୍ବାର ଲେଖା ହେଇଛି ଏକରୁ ଅଧିକ ଥର। 6 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମଜାତୀୟ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ପ୍ରକାଶ କରିବା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ସବୁ ଗୁଡ଼ା। ବାସ, ବାସ, ବାସ ଶୁଭୁଛି ଏକା, କିନ୍ତୁ ଅର୍ଥ ଗୋଟେ ଅଲଗା ଅଲଗା। ଗୋଟେ ବାସ ହେଲା ଗୃହ, ବାସ ହେଲା ବସ୍ତ୍ର। ଗୃହର ବାକ୍ୟ ଗଠନ କରିବା। ପ୍ରଥମେ ବାସଚ୍ୟୁତ ଲୋକଙ୍କୁ ଥଇଥାନ କରିବା ପାଇଁ ସରକାର ବହୁବିଧ ଯୋଜନା କରୁଛନ୍ତି। ବାସ ହେଲା ବସ୍ତ୍ର ପିନ୍ଧିବା, ପିନ୍ଧା ବାସ ପ୍ରତ୍ୟହ ପରିବର୍ତ୍ତନ କରିବା ଆବଶ୍ୟକ। ବର, ବର, ବର ହେଲା ଗୋଟେ ଆଶୀର୍ବାଦ, ବର ହେଲା ବୃକ୍ଷ ବିଶେଷ, ବରଗଛ ରଖନ୍ତି। ବ୍ରହ୍ମାଙ୍କ ବରରେ ବଳିଆନ ହୋଇ ମହିଷାସୁର ଇନ୍ଦ୍ରଚନ୍ଦ୍ର ମାନିଲା ନାହିଁ। ଆଉ ବର ଯେଉଁ ଗଛ ଲେଖିବା, ବରଗଛର ଡାଳରେ ପକ୍ଷୀମାନେ ବସା ବାନ୍ଧିଥାନ୍ତି। କର, କର, କର ମାନେ ଗୋଟେ ହାତ, କର ମାନେ ଖଜଣା। ବହୁ ଲୋକଙ୍କର ବାମ କର ବା ବାମ ହାତ ଦକ୍ଷିଣ କର ଅପେକ୍ଷା ଅଧିକ ଦକ୍ଷ, ଶକ୍ତିଶାଳୀ। କର ଖଜଣା, ସେ 2 ବର୍ଷ ହେଲା କର ଜଳ କର ଦେଇନାହାନ୍ତି। ଉପମା, ଉପମା, ଉପମା ହେଲା ସୁଜିରେ ଯେଉଁ ଖାଆନ୍ତି, ଖାଦ୍ୟ ପ୍ରସ୍ତୁତି କରନ୍ତି ଖାଦ୍ୟ ଜିନିଷ। ଆଉ ଗୋଟେ ଉପମା ହେଲା ଅର୍ଥାଳଙ୍କାର। ପ୍ରଥମେ ଲେଖିବା ଆମର ଯେଉଁ ଖାଦ୍ୟ ବିଷୟରେ, ସୁଜିରେ ପ୍ରସ୍ତୁତ ଖାଦ୍ୟ ବିଶେଷ। ମୋତେ ଉପମା ଖାଇବାକୁ ଭଲ ଲାଗେ। ଆଉ ଯେଉଁ ଉପମା ରହୁଛି ଅର୍ଥାଳଙ୍କାର, ତାକୁ ଲେଖିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟଗୁଡ଼ିକ ଉପମାର ବହୁଳ ପ୍ରୟୋଗ ଦେଖିବାକୁ ମିଳେ। ଏବାରେ ଯୋଗ, ଯୋଗ ଗୋଟେ ମିଶାଇବା ଯୋଗ, ଆଉ ଗୋଟେ ଯୋଗ ହେଉଛି ଆମର ଶାରୀରିକ ଯୋଗ ଯେଉଁ କରନ୍ତି। ପ୍ରଥମେ ମିଶାଣ। ଆଜିକାଲି ଅଧିକାଂଶ ସରଳ କମ୍ପ୍ୟୁଟର ଦ୍ୱାରା ଯୋଗ ବିୟୋଗ ଗାଣିତିକ କ୍ରିୟା କରାଯାଉଛି। ବା ରାମର ଯୋଗଟି ଭୁଲ ହେଲା। ଯୋଗ ଶାରୀରିକ କ୍ରିୟା। ବାବା ରାମଦେବଙ୍କ ପ୍ରଦର୍ଶିତ ଯୋଗ ସମ୍ପ୍ରତି ଲୋକପ୍ରିୟ ହେବାରେ ଲାଗିଛି। ତ 7 ନମ୍ବର ବିପରୀତ ବିପରୀତ ଲେଖ। ଅମୃତ, ଅମୃତ ହେଲା ବିଷ, ଶୀତଳର ଉଷ୍ଣ, ପୁଣ୍ୟର ପାପ, ଆନନ୍ଦର ନିରାନନ୍ଦ, ପବିତ୍ର ଅପବିତ୍ର କଳୁଷିତ। 8 ନମ୍ବର କସ୍ତମ ଖସ୍ତମ ଯୋଡ଼ିବା। ପବିତ୍ର ରସ, ସରସୀ ଜଳ, ଦିବ୍ୟ ଶିରୀ, ନିଗୂଢ଼ ଯୋଗ, କଳୁଷ ପଙ୍କ। 9 ନମ୍ବର ଅଭିଧାନ ନିୟମ ଅନୁଯାୟୀ ସଜା ଲେଖିବା। ଆମେ ଯେମିତି ଫାଷ୍ଟ ଅ ପାଖରୁ ଆରମ୍ଭ କରନ୍ତି, ସେମିତି ଅଭିଧାନ ନିୟମ ଅନୁଯାୟୀ ସବୁ ସଜେଇକି ଲେଖିନେବା। ପ୍ରଥମେ ଅରେ ରହୁଛି ଅରବିନ୍ଦ, ଅ ପରେ ଆ ହର୍ଷ ଦେଇ କିଛି ନାହିଁ, ତ ରହୁଛି ତନୁ, ତା ତାମରସ, ପୀୟୂଷ, ପୁଷ୍କର, ଶିରୀ, ଲାଷ୍ଟ ସୌରଭ। 10 ନମ୍ବର ଦିବାକର, ଏଇ ଶବ୍ଦ ପରେ ଶେଷ ଦୁଇ ଅକ୍ଷର କର ଲାଗିଛି, ସେ ଶବ୍ଦ ଲେଖିବ। ନିଶାକର ଚନ୍ଦ୍ର, କାକର ଯେଉଁ ଶିଶିର କୁହନ୍ତି, ପ୍ରଭାକର କର ହେଲା ସୂର୍ଯ୍ୟ, ଆକର କରର ଖଣି, ରତ୍ନାକର ଅର୍ଥ ସମୁଦ୍ର। ସୁମନୋହର, ଏଇପରି ସୁ ଲଗେଇ 5 ସୁ ଲାଗିଥିବ, ସୁଉଚ୍ଚ, ସୁକୋମଳ, ସୁଲୋଚନା, ସୁକର୍ମ, ସୁଢଳ, ସୁକାନ୍ତି। ଅକ୍ଷର ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କରିବା। ଏପଟ କରିଦେଇଛି, ଏଇଟା ମନ୍ଦରକ ଅଛି, ଠିକ୍ ହେବ ମକରନ୍ଦ। ରତା ସମ ଅଛି ତାମରସ, ସରେ ଭର ଅଛି ହରସ ଭରେ, ତାପରେ ହେବ ମନୋହର। କ୍ଷୁଦ୍ର ଉତ୍ତମ ନେବା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହେଇଛି? ଉତ୍ତର, ପଦ୍ମର କବିଙ୍କ ଦର୍ଶନରେ କବିଙ୍କ ହୃଦୟ ପୁଣ୍ୟ ଆନନ୍ଦରେ ଅମୃତ ହୋଇ ଉଠିଛି। 14 ନମ୍ବର, ପଦ୍ମଫୁଲଟି କାହା ମଧ୍ୟରେ ଢଳ ଢଳ ହୋଇଅଛି? ପୁଷ୍କରିଣୀର ନୀଳ ଜଳରାଶି ମଧ୍ୟରେ ତରଙ୍ଗାୟିତ ଉଜ୍ଜଳ ସୂର୍ଯ୍ୟକିରଣ ତଥା ଶ୍ୟାମଳ ପତ୍ରରାଜି ଗହଣରେ ପଦ୍ମଫୁଲଟି ଢଳ ହୋଇଅଛି। ନୀଳ ଜଳରାଶି ଉପରେ ତରଙ୍ଗ ହେଉଥିବା ସୂର୍ଯ୍ୟକିରଣ ତଥା ଶ୍ୟାମଳ ପତ୍ର ଗହଳିରେ ପଦ୍ମଫୁଲଟି ଢଳ ଢଳ ହୋଇଛି। 15 ନମ୍ବର, ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି? ନା ସୂର୍ଯ୍ୟ ପଦ୍ମମୁଖରେ ଅବିରତ ଜ୍ୟୋତିଧାରା ଢାଳନ୍ତି। 16 ନମ୍ବର, କବି କାହାକୁ ପୀୟୂଷ ସହ ତୁଳନା କରିଛନ୍ତି? କବି ସୂର୍ଯ୍ୟଙ୍କ ଶୁଭ୍ର ଜ୍ୟୋତିଧାରାକୁ ପୀୟୂଷ ସହ ତୁଳନା କରିଛନ୍ତି। ପୀୟୂଷ ଅର୍ଥ ଅମୃତ। ଜ୍ୟୋତିଧାରାକୁ ଅମୃତ ସହିତ ତୁଳନା କରିଛନ୍ତି। କବି କାହାକୁ ଧନ୍ୟ ବୋଲି କହିଛନ୍ତି? ଉତ୍ତର, କବି ପଦ୍ମ ତଥା ତାର ପ୍ରଭୁ ସୂର୍ଯ୍ୟଦେବଙ୍କୁ ଧନ୍ୟ ବୋଲି କହିଛନ୍ତି। 18 ନମ୍ବର, ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ପଦ୍ମର ହୃଦୟରେ ଥିବା ମକରନ୍ଦ ରୂପକ ଅମୃତ ପାନ କରିବା ପାଇଁ ମଧୁପଦକ ପାଗଳ ହୋଇ ଉଠନ୍ତି। 19 ନମ୍ବର, ପଦ୍ମଫୁଲ ଦେଖିବାକୁ କିପରି? ଉତ୍ତର, ଶ୍ୱେତ ଲୋହିତ ରଙ୍ଗରେ ରଞ୍ଜିତ ପଦ୍ମର ଶୁଭ୍ର ଶରୀର ଅବିସ୍ମରଣୀୟ ତଥା ସର୍ବଶୋଭାର ଉପମାସ୍ଥଳ ଅଟେ। 20 ନମ୍ବର, କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ସ୍ନେହ, କରୁଣା, ଭକ୍ତି ରୂପକ ପବିତ୍ର ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ ହୋଇଛି। 21 ନମ୍ବର, ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକ ତୁଳନା କରାଯାଏ? ଉତ୍ତର, ପଦ୍ମ ସହିତ ଶରୀର ମୁଖ, ନୟନ, କର ଓ ଚରଣ ପ୍ରଭୃତି ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ। 22 ନମ୍ବର, ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? ଉତ୍ତର, ଶରୀରର ମୁଖ, ଲୋଚନ, ହସ୍ତ ଓ ପାଦ ଆଦି ଅଙ୍ଗ ଗୁଡ଼ିକ ପଦ୍ମ ନାମ ସହିତ ମିଶିଥାଏ। 23 ନମ୍ବର, ସତ୍ୟ ଶିବ ସୁନ୍ଦର କିଏ? ନା ପରମେଶ୍ୱର ହିଁ ସତ୍ୟ ଶିବ ସୁନ୍ଦର ଅଟନ୍ତି। 24 ନମ୍ବର, ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? କବି ପଦ୍ମକୁ ସର୍ବଶୋଭାର ମିଳନସ୍ଥଳ ବୋଲି କହିଛନ୍ତି। 25 ନମ୍ବର, କବି ନିଜକୁ ପଦ୍ମ ସହିତ ତୁଳନା କରିବାର ଦୁଃଖିତ କାହିଁକି? କାରଣ ପାପ ପଙ୍କରେ ମଳିନ ହୋଇଥିବା କବି ରବିଙ୍କର ସ୍ପର୍ଶରେ ଦିବ୍ୟ ସୌନ୍ଦର୍ଯ୍ୟ, ସୁରଭି ଓ ପବିତ୍ରତାର ଅଧିକାରୀ ହୋଇଥିବା ପଦ୍ମ ସହିତ ନିଜକୁ ତୁଳନା କରିବାକୁ ଅଯୋଗ୍ୟ ବୋଲି ମନେକରି ଦୁଃଖିତ ହୋଇଛନ୍ତି। 26 ନମ୍ବର, ତୋପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? ଉତ୍ତର, ତୋପରି ଶୁଭ୍ର ହେବି ବୋଲି କବି ପଦ୍ମକୁ କହିଛନ୍ତି। 27 ନମ୍ବର, କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ଉତ୍ତର, କବି ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। 28 ନମ୍ବର, କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ଉତ୍ତର, ଈଶ୍ୱରଙ୍କଠାରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପିତ କରିବା ରୂପକ ପୁଣ୍ୟବ୍ରତକୁ ଶିକ୍ଷା କରିବା ପାଇଁ ଇଚ୍ଛା କରିଛନ୍ତି। 29 ନମ୍ବର, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ଉତ୍ତର, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ପଦ୍ମର ନାମ ସହ ସଂଯୁକ୍ତ ହେଲେ ସୁଖର କାରଣ ହୋଇଥାଏ। 30 ନମ୍ବର, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ସମ୍ପର୍କ ରହିଛି? ଉତ୍ତର, ସୂର୍ଯ୍ୟ ପଦ୍ମ ମଧ୍ୟରେ ଭକ୍ତ ଭଗବାନ ଏବଂ ପ୍ରିୟ ପ୍ରିୟାର ମଧୁର ସମ୍ପର୍କ ରହିଅଛି। 31 ନମ୍ବର, ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ଉତ୍ତର, ପଦ୍ମ ସୂର୍ଯ୍ୟଙ୍କୁ ଆନନ୍ଦରେ ସହାସ୍ୟ ବଦନରେ ତଥା ଅପଲକ ନେତ୍ରରେ ଚାହିଁ ରହିଥାଏ। 32 ନମ୍ବର, ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ଉତ୍ତର, ଇଚ୍ଛା ପୂରଣ ପାଇଁ କବି ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। 33, ଆକି ଦିବ୍ୟ ଶ୍ରୀ ତହୁଁ ତୁଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଆକି କି ଅଡ ତୋହର ପ୍ରଭୁ ସଂସ୍କୃତ ପଦ୍ୟାଂଶଟି ଭକ୍ତ କବି ମଧୁସୂଦନ ରାଓ ରଚିତ ଛାନ୍ଦମାଳା ଦ୍ୱିତୀୟ ଭାଗ ଅନ୍ତର୍ଭୁକ୍ତ ପଦ୍ମ ଶୀର୍ଷ କବିତାରୁ ଆନିତ। ଏଠାରେ କବି ସୁଷମା ସୌରଭ ବିମଣ୍ଡିତ ପଦ୍ମ ତାର ପ୍ରାଣପ୍ରିୟ ପ୍ରଭୁ ତପନ ଉଭୟଙ୍କ ମହାନତାର ଜୟଗାନ କରିଛନ୍ତି। ତପନ ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟପ୍ରିୟ ପଦ୍ମ ରବି ରଶ୍ମି ସଂସ୍ପର୍ଶରେ ବିକଶିତ ହୁଏ। ପ୍ରାଣପ୍ରିୟ ପ୍ରଭୁଙ୍କ ଅବିରଳ ନିପତିତ ଜ୍ୟୋତିଧାରାକୁ ସଭକ୍ତି ଆକଣ୍ଠ ପାନ କରି ସେ ଅପୂର୍ବ ରୂପ ଲାବଣ୍ୟ ଲାଭ କରେ। ନିଜ ଆରାଧ୍ୟ ପ୍ରଭୁ ଦିବାକରଙ୍କ ଦିବ୍ୟ ସ୍ପର୍ଶ ହିଁ ତାକୁ ଅପୂର୍ବ ଅନୁପମ ତନୁଶ୍ରୀ ପ୍ରାପ୍ତ କରାଇଛି। ଚିରକୃତଜ୍ଞ ରାଜୀବ ମଧ୍ୟ ସଦା ସହାସ୍ୟ ବଦନରେ ନିର୍ନିମେଷ ନୟନରେ ପ୍ରାଣପ୍ରିୟଙ୍କ ପ୍ରତି ଉନ୍ମୁଖ ରହିଛି। ଉଭୟଙ୍କ ମଧ୍ୟରେ ରହିଥିବା ଅପୂର୍ବ ଶାଶ୍ୱତ ପ୍ରେମ କବିଙ୍କୁ ମହନୀୟତାର ଅନନ୍ୟ ଆଦର୍ଶ ଭାବେ ପ୍ରତୀୟମାନ ହୋଇଛି। ତେଣୁ ଅନିର୍ବଚନୀୟ ଦିବ୍ୟଶ୍ରୀ ମଣ୍ଡିତ ଉତ୍ପଳ ତାର ପ୍ରାଣପ୍ରିୟ ତପନ ଉଭୟେ ଧନ୍ୟ ବୋଲି ବର୍ଣ୍ଣନା କରି ପଦ୍ମଠାରୁ ସେହି ମହାନ ଗୁଣ ଶିକ୍ଷା କରିଛନ୍ତି ବୋଲି କବି କହିଛନ୍ତି। 34 ନମ୍ବର, ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଭଲ ସ୍କ୍ରିନସଟ୍ ନେଇଯାଅ। 35 ନମ୍ବର, ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ପରେ। 36 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। କଳୁଷ ପଙ୍କେ ଡଟ ହେବି ନଳିନ। ଉକ୍ତ ପଦ୍ୟାଂଶଟି ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳା ଦ୍ୱିତୀୟ ଭାଗ ଅନ୍ତର୍ଗତ ପଦ୍ମ ଶୀର୍ଷକ କବିତାରୁ ଆନିତ। ଏଠାରେ କବି ନିଜକୁ ପାପ ପଙ୍କପୂର୍ଣ୍ଣ ସାଂସାରିକ ଜଞ୍ଜାଳ ଜର୍ଜର ଏକ ନଗଣ୍ୟ ବ୍ୟକ୍ତି ଭାବେ ବର୍ଣ୍ଣନା କରି ସେ କଦାପି ପଦ୍ମ ପରି ପବିତ୍ର ପୁଷ୍ପ ସହ ସମକକ୍ଷ ହୋଇପାରିବେ ନାହିଁ ବୋଲି ଖେଦୋକ୍ତି ପ୍ରକାଶ, ଖେଦ ମାନେ ଦୁଃଖ ପ୍ରକାଶ କରିଛନ୍ତି। କବି ପଦ୍ମର ସ୍ୱର୍ଗୀୟ ସୁଷମାରେ କେବଳ ଯେ ମୁଗ୍ଧ ହୋଇଛନ୍ତି ତାହା ନୁହେଁ, ତାଠାରୁ ମହତ୍ ଶିକ୍ଷା ଲାଭ କରି ସେ ସବୁକୁ ନିଜ ଜୀବନରେ ପ୍ରୟୋଗ କରିବାକୁ ପ୍ରୟାସ ହୋଇଛନ୍ତି। ପରମବ୍ରହ୍ମ ପରମେଶ୍ୱରଙ୍କ ପାଦପଦ୍ମରେ ସମର୍ପିତ ହୋଇ ତାଙ୍କ ପ୍ରତି ସଦା ଉନ୍ମୁଖ ରହିବାକୁ ପଦ୍ମ କବିଙ୍କ ଇଙ୍ଗିତ ପ୍ରଦାନ କରିଛି। ମାତ୍ର ପାପ ପଙ୍କପୂର୍ଣ୍ଣ ସାଂସାରିକ ଜଞ୍ଜାଳରେ ନିମଗ୍ନ କବି ଶୁଭ୍ର ପବିତ୍ର ପଦ୍ମ ସହ ନିଜକୁ ତୁଳନା କରିବାର ସାହସ କରିପାରି ନାହାନ୍ତି। କାମ, କ୍ରୋଧ, ଲୋଭ, ମୋହାଦି ପରିପୂର୍ଣ୍ଣ ସଂସାରରେ ବୁଡ଼ି ରହି କବି ନିଜର ସ୍ୱଚ୍ଛତା, ପବିତ୍ରତା ରକ୍ଷା କରିବାରେ ଅସଫଳ ହୋଇଛନ୍ତି ବୋଲି ନିଜ ଜୀବନ ଦର୍ଶନରେ ଅନୁଶୀଳନ କରି ଆତ୍ମଗ୍ଲାନିରେ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି। କଳୁଷିତ ମନ ପ୍ରାଣର ଅଧିକାରୀ ହୋଇ ସେ ପଦ୍ମ ପରି ଦିବ୍ୟଶ୍ରୀ ମଣ୍ଡିତ ହୋଇପାରିବେ ନାହିଁ ବୋଲି ବିଷାଦଗ୍ରସ୍ତ ହୋଇଛନ୍ତି।